ଗ୍ରାମାଞ୍ଚଳକୁ ପରିବହନ ସେବା ଯୋଗାଇବା ଲକ୍ଷ୍ୟରେ ହୋଇଥିବା ଲକ୍ଷ୍ମୀ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଅନ୍ୟପଟେ ଲକ୍ଷ୍ମୀ ଯୋଜନାକୁ ରାଜ୍ୟ ସରକାରଙ୍କ ନିର୍ବାଚନୀ ଚାଲ ବୋଲି କହିଛି ବିଜେପି। ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଜେଡି ସରକାର ବହୁ ଯୋଜନା କରୁଛନ୍ତି, କିନ୍ତୁ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉନି। ମୋ ଘର ଯୋଜନା ଫେଲ୍ ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବି ଦୟନୀୟ ଅବସ୍ଥାରେ ଅଛି। 2014, 2019 ପୂର୍ବରୁ ଯେମିତି ବିଭିନ୍ନ ଯୋଜନା କରି ନିର୍ବାଚନୀ ଚାଲବାଜି କରିଥିଲେ, ସେମିତି ଯୋଜନା କରି ନିର୍ବାଚନ ଚାଲ ଖେଳୁଛନ୍ତି ରାଜ୍ୟ ସରକାର। ହେଲେ ଆଜି ଦିନରେ ସେ ସମୟ ନାହିଁ। ଏ ସରକାର ପ୍ରତାରକ, ଭ୍ରଷ୍ଟାଚାରୀ ବୋଲି ଲୋକ ବୁଝିଗଲେଣି। ଏହାର ଉତ୍ତର ଖୁବ୍ ଶୀଘ୍ର ଲୋକମାନେ ଦେବେ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଏ ସରକାର ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଗୁଡ଼ିକ କାର୍ଯ୍ୟକ୍ଷମ ହେଉନାହିଁ। ମୋ ଘର ଯୋଜନା କଲେ, ସେ ଯୋଜନା ପାଣି ଫୋଟକା ଭଳିଆ ଫାଟିଗଲା। ଏଠି ବାକି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା କଲେ, ସେ ଯୋଜନା ବି ଏକଦମ ଅତ୍ୟନ୍ତ ଅସହନୀୟ, ଦୟନୀୟ ଅବସ୍ଥାରେ ଆସିକି ପଡ଼ିଛି। 14 ମସିହାରେ ସେ ଯୋଜନା ସେଇଭଳିଆ କରୁଥିଲେ, 19 ମସିହାରେ କରୁଥିଲେ, ସେ ଭାବୁଥିଲେ 24ରେ ବି ସେଇ ଯୋଜନା କରିବେ ବୋଲି, କିନ୍ତୁ 24ରେ ତାଙ୍କ ଯୋଜନା କେଉଁଠି ନା କେଉଁଠି ତା ଉପରେ କୁରାଢ଼ି ମାଡ଼ ପଡ଼ିଛି। ତେଣୁକରି ମୋ କହିବା କଥା ହେଲା, ଯେଉଁ ଯୋଜନା ନାଁରେ ଲୋକଙ୍କୁ ପ୍ରତାରିତ କରିବାର ଯେଉଁ ଅବସ୍ଥା, ଯେଉଁ ବ୍ୟବସ୍ଥା ଗତ ନିର୍ବାଚନ ମାନଙ୍କରେ କରିଛନ୍ତି, ପିଠା ଠୁ ଆରମ୍ଭ କରିକି ସେ ଯେଉଁ ଆମ ଓଡ଼ିଶା ଆମ ଗାଁ ଆମ ବିକାଶ ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାର କରିଥିଲେ, ସିଏ ଯେଉଁଭଳି ଭାବରେ କେବଳ ନିର୍ବାଚନୀ ଚାଲବାଜି ଥିଲା, ଆଜି ବି ସେଇଭଳି ଭାବରେ ବିଭିନ୍ନ ଯୋଜନା କରିକି ନିର୍ବାଚନ ଚାଲବାଜି କରିବାକୁ ଚେଷ୍ଟା କରିବେ। ଇଏ ସରକାର ଯେଉଁ ଯିବା ପୂର୍ବରୁ, ସରକାରର ଦୀପ ଜଳିବା ସରିବା ପୂର୍ବରୁ, ଦୀପ ଲିଭିବା ପୂର୍ବରୁ ଇଏ ବାସ୍ତବରେ ଖାଲି ନୂଆ ନୂଆ ଯୋଜନାର କଥା କହିକି ଯେଉଁ ଲୋକଙ୍କୁ ଭ୍ରମିତ କରୁଥିଲେ ବିଭିନ୍ନ ନିର୍ବାଚନ ସମୟରେ, ଆଜି ତାରିଖରେ ଆଉ ସେ ସମୟ ନାହିଁ, ସେ ସମୟ ଗଡ଼ିଯାଇଛି। ଲୋକେ ଆଜି ତାରିଖରେ ବୁଝିଛନ୍ତି ଏକ ପ୍ରତାରକ ସରକାର, ଏକ ଭ୍ରଷ୍ଟାଚାରୀ ସରକାର, ଏବଂ ତାର ଉତ୍ତର ଦେବାକୁ ସାଧାରଣ ଲୋକ ବି ପ୍ରସ୍ତୁତ ହେଇସାରିଲେ।